ରାସ୍ତା କଡ଼ ଖୋଲା ସ୍ଥାନ। ଚୌଦ୍ୱାରର ଚାରିଆଡ଼େ ଏ ଦୃଶ୍ୟ ଅତି ସାଧାରଣ। ଏଠି ସେଠି ସବୁଠି ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଅଳିଆ ଆଉ ଅଳିଆ। କୁଢ଼ କୁଢ଼ ଅଳିଆ ଆବର୍ଜନା ଯୋଗୁଁ ସୃଷ୍ଟି ହୋଇଛି ପୂତିଗନ୍ଧମୟ ପରିବେଶ। ସହରବାସୀଙ୍କ ସ୍ୱାସ୍ଥ୍ୟ ଉପରେ ଏହା ଗୁରୁତର ପ୍ରଭାବ ପକାଉଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ। ବହୁ ଦିନ ଧରି ଏମିତି ଅଳିଆ ଆବର୍ଜନା ଜମି ରହିବା, ଆବର୍ଜନାକୁ ଗାଈ ଗୋରୁ ଖାଦ୍ୟ ସାଉଁଟି ଅସୁସ୍ଥ ହୋଇ ମୃତ୍ୟୁ ମୁଖରେ ପଡ଼ିବା ଏକ ସାଧାରଣ ଘଟଣା ହେଲାଣି। ତଥାପି ପୌରାଞ୍ଚଳରେ ସମସ୍ୟା ପ୍ରତି ସତେ ଯେମିତି ସଭିଏ ଆଖି ବନ୍ଦ କରିଦେଇଛନ୍ତି।
ଏ ଚୌଦ୍ୱାର ସବୁ ଜାଗାରେ ଦେଖନ୍ତୁ ଆସି ଅଳିଆ ଗଦା ହେଇଛି, କିନ୍ତୁ ସେମାନେ କେହି ଏଗୁଡ଼ା ସଫାସୁତୁରା କରୁନାହାନ୍ତି। ମଶା ମାଛି ହେଉଛନ୍ତି ଆଉ ଅସନା ଆବର୍ଜନା ହେଉଛି ଘରଦ୍ୱାର।
ତ ଆପଣ ଦେଖିବେ ଯେଉଁଭଳି ଅବସ୍ଥାରେ ଲୋକମାନେ ଚଳୁଛନ୍ତି, ତ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତାପରେ ଆପଣ ଦେଖିବେ ଆମର ମାନେ ଘରେ ଦେଖିବେ ମଶା ପ୍ରବଳ ହେଉଛି।
ମଶା ବଂଶ ବୃଦ୍ଧି, ଡ୍ରେନ୍ ପାଣି ନିଷ୍କାସନରେ ସମସ୍ୟା, ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ୍ ଯୋଗୁଁ ସ୍ଥିତି ଅଧିକ ଉତ୍କଟ ହୋଇଛି। ଏ ହେଉଛି ଚୌଦ୍ୱାର ଅଞ୍ଚଳର ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ଏହା ନିର୍ମାଣ ହେବା ପରେ ପରିମଳ ସମସ୍ୟା ଦୂର ହେବା ସହିତ ଚୌଦ୍ୱାର ଅଞ୍ଚଳ ସଫାସୁତୁରା ରହିପାରିବ ବୋଲି ଅଞ୍ଚଳବାସୀ ଆଶା କରିଥିଲେ, କିନ୍ତୁ ତାହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଚୌଦ୍ୱାର ପୌରପାଳିକା 19ଟା ୱାର୍ଡ଼ରେ ଯେଉଁ ଭଳିଆ ଅସୁବିଧା ହେଇଛି, ଅଳିଆ ଫଳିଆ ରାସ୍ତାଘାଟ ଯାତ୍ରା ଫାତ୍ରା ଆସିଲା ପରେ ଚୌଦ୍ୱାର ପୌରପାଳିକା କୌଣସି ଦାୟିତ୍ୱ ନାହିଁ। ଆ ବିଷୟରେ ଚୌଦ୍ୱାର ପୌରପାଳିକା ଏକ ଦୁର୍ନୀତି ଗନ୍ତାଘର ହେଇଗଲାଣି।
ଚୌଦ୍ୱାର ପରିଷଦ ଗଠନ ହେଲା ପରେ ଚୌଦ୍ୱାରର ଅବସ୍ଥା ଆଉ ବ୍ୟବସ୍ଥା ଦୁଇଟା ଯାକ ଶେଷ ଅବସ୍ଥାରେ ପହଞ୍ଚି ଯାଇଛି। ଏହା ଚୌଦ୍ୱାରବାସୀଙ୍କ ପାଇଁ ଗୋଟେ ମହାବିପଦ ଡାକି ଆଣିଛି ଏଇ କାଉନସିଲ୍ ଇଲେକ୍ସନ୍।
ମଇଳା ଉଠାଇବା ଲାଗି ସରକାର ଗାଡ଼ି ଆସିଛି, ହେଲେ ତାହା କି କାର୍ଯ୍ୟ କରୁଛି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ସଫେଇ ନାଁରେ ଆସୁଥିବା ଅର୍ଥକୁ ଯନ୍ତ୍ରୀ ଓ ମନ୍ତ୍ରୀ ମିଶି ଆତ୍ମସାତ କରୁଥିବା ବି ଲୋକେ ଅଭିଯୋଗ ଆଣିଛନ୍ତି। ଏବେ ନୂଆ ଚାରୋଟି ଗାଡ଼ି ଆସିଛି, ଖୁବ୍ ଶୀଘ୍ର ସମସ୍ୟା ଦୂର ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ନାଇଁ, ସେଇ ଗାଡ଼ି ଗୁଡ଼ିକ ଟିକେ ଖରାପ ଅଛି, ସେଗୁଡ଼ାକ ଠିକ୍ସେ ଚାଲୁନାହିଁ, ଗଳିକନ୍ଦିରେ ଆମର ଯାଇପାରୁନି ଯେହେତୁ ସେ ଗାଡ଼ି ଗୁଡ଼ିକ। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଗାଡ଼ିଟି ବର୍ତ୍ତମାନ ବାହାର ଯେଉଁ ଚାରିଟି, ସେଇ ଅବ୍ୟବସ୍ଥା ମାନେ ଅସୁବିଧା ହେଲା ବୋଲି ଆମେ ସେଇ ଯେଉଁ ହାଇଡ୍ରୋଲିକ୍ ଗାଡ଼ିକୁ ପ୍ରାଧାନ୍ୟ ଦେଇଛୁ।
ମାଆମାନଙ୍କ ଦ୍ୱାରା door collection, road sweeping and market area ଆମର ଏଜେନ୍ସି ଦ୍ୱାରା ଓ ଆମେ ଯେଉଁ ନୂତନ ଭାବେ ଲଗେଇଛୁ ଲାଇଟ୍ ମୋଟର ଭେହିକିଲ୍, ଆମେ ଭାବୁନୁ ଆଉ କାହିଁ ସେଭଳି ଅଳିଆ ପଡ଼ି ରହିବ।
ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।